ଆଜି ହେଉଛି ପବିତ୍ର କାଳୀ ପୂଜା। ଏଇ କାଳୀ ପୂଜାରେ ଆପଣ ଓଡ଼ିଶା ଭିତରେ ଅନେକ ମାଙ୍କର ପ୍ରତିମୂର୍ତ୍ତି ଦେଖିଥିବେ ଏବଂ ପୂଜା ମଧ୍ୟ ଦେଖୁଥିବେ। କିନ୍ତୁ ଓଡ଼ିଶା ଭିତରେ ଇଏ ଗୋଟିଏ ଜାଗା ଯେଉଁଠିକି ମାଙ୍କର ପୂଜା ପାଆନ୍ତି, ମା ପୂଜା ପାଆନ୍ତି ଛିନ୍ନମସ୍ତା ଭାବରେ। ଇଏ ହେଉଛନ୍ତି ମା କାଳୀ। ଆଜି ହେଉଛି ପବିତ୍ର କାଳୀ ପୂଜା। ତେଣୁକରି ଆମେ ବର୍ତ୍ତମାନ ଅଛୁ ବାଖରାବାଗ କାଳୀ ପୂଜା କମିଟି ଠାରେ, ଯେଉଁଠି ଆପଣ ଦେଖିପାରୁଥିବେ ଛିନ୍ନମସ୍ତାଙ୍କର ପ୍ରତିମୂର୍ତ୍ତି ହୋଇଛି ଏବଂ ମାଙ୍କ ମୂର୍ତ୍ତି ଦେଖିବା ପାଇଁ ଅନେକ ଦୂର ଦୂରାନ୍ତରୁ ଲୋକମାନେ ଆସୁଛନ୍ତି ଏବଂ ମାଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି। ଇଏ ହେଉଛି ମାଙ୍କର ପ୍ରତିମୂର୍ତ୍ତି, ଆପଣମାନେ ଦେଖିପାରୁଥିବେ। ପ୍ରତିମୂର୍ତ୍ତିର ଯେଉଁ ରହିଛି ବିଶେଷତ୍ୱ ରହିଛି, ତାର ମଧ୍ୟ ପ୍ରତିମୂର୍ତ୍ତିର ବିଶେଷତ୍ୱ ଅନେକ ରହିଛି। ମାଙ୍କର ଏଇ ଯେଉଁ କମିଟିର ବିଶେଷତ୍ୱ ମଧ୍ୟ ଅନେକ ରହିଛି, ବିଭିନ୍ନ କଥା ମଧ୍ୟ ରହିଛି। ତେଣୁକରି ସେହିଭଳି କିଛି କଥା ଆମେ ଆଲୋଚନା କରିବା। ତା ପୂର୍ବରୁ ଆମେ ସ୍ୱାଗତ କରିବା, ଆପଣଙ୍କୁ ସ୍ୱାଗତ କରୁଛି। ଟିକେ ପରିଚୟ ଦେବେ ଆପଣଙ୍କର।
ମୁଁ ଦେବାଶିଷ ବେହେରା, ମୁଁ ବାଖରାବାଦ ଲୋକମଙ୍ଗଳ ପୂଜା କମିଟିର ୱାର୍କିଂ ପ୍ରେସିଡେଣ୍ଟ। ଆଜିର ପୂଜା ରାତି ଆମର ଆରମ୍ଭ ହଉ ରାତି 11ଟା ହେଇଯିବ, ଆଉ ସରିଲା ବେଳକୁ ଭୋର ଭୋରୁ 5ଟା 5:30 ହେଇଯିବ ପୂଜା ସବୁ।
ଶୁଣୁଥିଲେ ପ୍ରତିକ୍ରିୟା, ମାଙ୍କର ଆଜି ନୀତିକାନ୍ତି ମଧ୍ୟ ରହିଛି, ସ୍ୱତନ୍ତ୍ର ନୀତିକାନ୍ତି ରହିଛି। ନୀତିକାନ୍ତି ପରେ ବିଭିନ୍ନ ପୂଜା ମଧ୍ୟ ରହିଛି। ତେବେ ଆମ ସହିତ ଅଛନ୍ତି ଯୋଉ ପୂଜକ ଯିଏ ସିଏ ଅଛନ୍ତି, ତାଙ୍କଠୁ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କ'ଣ ସ୍ୱତନ୍ତ୍ରତା ରହିଛି ମାଙ୍କର ଆଜି?
ମାଙ୍କର ଏଠି ଷୋଳଶ ଉପଚାରରେ ପୂଜା হয়, ଆଉ ପଣା হয়, ଆଉ ଚଣ୍ଡୀପାଠ হয়, 7 8 10 କିଲୋ ଘିଅ ପୋଡ଼ା হয়, ଆଉ ହରେ କୃଷ୍ଣ ହୁଏ, ନାମ ହୁଏ, ଆଉ ସମସ୍ତେ ଯେଉଁ ସବୁ ଝଡ଼ାଝଡ଼ି হয়, ମାଙ୍କର ଶନି ଦଶା ଆଉ ରାହୁ ଦଶା ଏସବୁ ଖଣ୍ଡନ হয়, ଆଉ 10 20 ଖଣ୍ଡ ମୌଜାର ସବୁ 3000 4000 ଲୋକ ଆସି ସମୟ ହୁଅନ୍ତି, ପୂଜା ପାଠ ଭଲରେ হয়।
ପ୍ରତିକ୍ରିୟା ଯାହା ଭାଇନା କହୁଥିଲେ, ଆଜି ମଧ୍ୟ ତାଙ୍କର ସ୍ୱତନ୍ତ୍ର ପୂଜା ରହିଛି ଏବଂ ତାର ବିଧି ମଧ୍ୟ ରହିଛି। କିନ୍ତୁ ଏଇ ପୀଠର କିଛି ବିଶେଷତ୍ୱ ରହିଛି, ଏଇ ଯୋଉ କମିଟିର ବିଶେଷତ୍ୱ ରହିଛି, ମାଙ୍କର ମଧ୍ୟ କିଛି ବିଶେଷତ୍ୱ ରହିଛି। ସେଇଭଳି ବିଶେଷତ୍ୱ କିଛି ଲୋକ ମଧ୍ୟ ଅନୁଭବ କରୁଛନ୍ତି ଏବଂ ତାର ଉଦାହରଣ ମଧ୍ୟ ସେଇ ଲୋକଙ୍କ ସହିତ ଆମେ ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ କରିବି। ମାଙ୍କ ବିଷୟରେ ତ ଅନେକ କଥା ଆପଣ ଆଉ ଟିକେ ପୂର୍ବରୁ ମୋତେ କହୁଥିଲେ, ଟିକେ କହିବେ ସେ ବିଷୟରେ, ଆପଣ ପରିଚୟ ପ୍ରଥମେ।
ମୁଁ ଶ୍ରୀ ଦୀପକ କୁମାର ସିହ୍ନା, ବାଖରା ଲୋକ ମଙ୍ଗଳ କମିଟିର ଉପଦେଷ୍ଟା।
ଏଇ ପୂଜା ପ୍ରକୃତରେ କେବେ ଆରମ୍ଭ ହୋଇଥିଲା?
1942 ମସିହାରେ ଆରମ୍ଭ ହୋଇଥିଲା। ସ୍ୱର୍ଗତ ମୋର ବାପା ସ୍ୱର୍ଗତ ଭରତ ପ୍ରସାଦ ସିଂ, ସ୍ୱାଧୀନ ସଂଗ୍ରାମୀ, ସେକୁ ପ୍ରଥମ ଯାଇ କଲିକତାରୁ ମାଙ୍କ ବିଗ୍ରହ ଦେଖି ମାନସିକ ଠାକୁରାଣୀ ତେଣୁ ଗୋଟେ ଇଚ୍ଛା କଲେ ଯେ ମୋର ପୁତ୍ର ସନ୍ତାନ ନାହିଁ, ମୁଁ ଏକୁଟିଆ, ତେଣୁକରି ମୁଁ ଗୋଟେ କିଛି ଗୋଟେ କରିବି ସାହି ଦିହରେ। ତେଣୁକରି ସିଏ ଆଣିକିନା ଏଠି ଆମର ମନ୍ଦିର ଏଟା ନଥିଲା ତ, ଏଠି ଚାଳ ଘର ଗୋଟେ ଥିଲା, ଏଠି ଆଣିକିନା ସବୁ ବହୁ ବହୁ ପୁରୁଣା ଲୋକ ସବୁ ଥିଲେ, ମିଳିମିଶିକିନା ଏଠି କାମ ମାଙ୍କର ବିଗ୍ରହ ପ୍ରତିଷ୍ଠା ହେଲା। ସ୍ୱର୍ଗତ ବଙ୍କିମ ଚନ୍ଦ୍ର ଦାସ କଲିକତାରୁ କାରିଗର ଆସିକି ସେ ପ୍ରଥମ ତିଆରି କରିଥିଲେ। ସେଦିନଠାରୁ ପୂଜା ମା ପାଇ ଆସୁଛନ୍ତି, ଏପର୍ଯ୍ୟନ୍ତ ହେଉଛି।
ଶୁଣୁଥିଲେ ପ୍ରତିକ୍ରିୟା, ଯାହା କହୁଥିଲେ କି ମାଙ୍କର ବିଶେଷତ୍ୱ ଅନେକ ରହିଛି, ମାଙ୍କର ପୀଠର ବା ଏହି କମିଟିର ମଧ୍ୟ ଅନେକ କଥା ରହିଛି ଏବଂ ଯେଉଁମାନଙ୍କର ସାଧାରଣତଃ ସନ୍ତାନ ହେଉନାହିଁ, ସେଇମାନେ ଏଇଠି ମାନସିକ କଲେ ତାଙ୍କର ସନ୍ତାନ ପ୍ରାପ୍ତି ହୁଅନ୍ତି ବୋଲି ଏଭଳି ମଧ୍ୟ ବିଶ୍ୱାସ ରହିଛି। ଯଦି ଆପଣ କଟକ କେବେ ଆସନ୍ତି ଏହି ସମୟରେ, ତେବେ ନିଶ୍ଚୟ ଆସିବେ, ଗୋଟିଏ ଥର ମାଙ୍କୁ ଦର୍ଶନ କରିବେ ଏବଂ ତାଙ୍କ ଆଶିଷ ମଧ୍ୟ ଲାଭ କରିବେ। କଟକରୁ ଆରିଫ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।